ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଗରେ ଘରୋଇ ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କ ପରୀକ୍ଷାରେ ବିଳମ୍ବ କରିଥିବା ଅଭିଯୋଗ ଆଣି ହୋ ହଲ୍ଲା କରିବା ସହିତ ଏଥିପାଇଁ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଦାୟୀ କରିଥିଲେ। ଏହାପରେ ସେଠାରେ ବିଶ୍ୱବିଦ୍ୟାଳୟ ଛାତ୍ର ଓ ଘରୋଇ ନର୍ସିଂ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ଏପରିକି ହାତାହାତି, ଠେଲାପେଲା ହୋଇଥିଲେ ଉଭୟ ଛାତ୍ରଛାତ୍ରୀ। ଏହି ଘଟଣାରେ ବିଶ୍ୱବିଦ୍ୟାଳୟର କୁଳପତି ନିଜର ପ୍ରତିକ୍ରିୟା ରଖି ନର୍ସିଂ କଲେଜ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ କଲେଜର ପ୍ରିନ୍ସିପାଲଙ୍କୁ ଦାୟୀ କରିଛନ୍ତି। ଘରୋଇ ନର୍ସିଂ କଲେଜର ପ୍ରିନ୍ସିପାଲମାନେ କିପରି ଛାତ୍ରଛାତ୍ରୀଙ୍କୁ ଅବହେଳା କରିଛନ୍ତି, ସେ ନେଇ ଗୋଟି ଗୋଟି ବଖାଣିଛନ୍ତି।
ୟୁନିଭର୍ସିଟିର ଭୁଲ ଏଇଥିପାଇଁ ନାହିଁ ବୋଲି କହିବି, କାହିଁକିନା କଲେଜ ମାନେ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ନେଲେ 21 ମସିହାରେ, ଯେଉଁ କହୁଛନ୍ତି ଆମର 21 ବ୍ୟାଚ୍ର ପିଲା, ତେଣୁ 6 ବର୍ଷ ଲାଗିଲା। 21 ବ୍ୟାଚ୍ରେ ସେମାନେ ଆଡ଼ମିସନ୍ ନେଇଗଲେ, ନା ଆମଠୁ ପରମିସନ୍ ଅଛି ନା କିଛି ଅଛି। ତାଙ୍କର ଯେଉଁ ଟ୍ରଷ୍ଟର ରେଜିଷ୍ଟ୍ରେସନ୍ ଦେଖେଇକିରି ଆଡ଼ମିସନ୍ ନେଇଗଲେ।
ଭୁଲରେ?
ନା, ପିଲାଙ୍କୁ ଭୁଆଁ ବୁଲେଇକି। ତାପରେ ଆମ ପାଖକୁ ଯେତେବେଳେ ଆସିଲେ, ସେତେବେଳକୁ ସେମାନଙ୍କ ଅର୍ଡ଼ର ହେଇଗଲାଣି, ସେମାନେ ହେଲ୍ଥ ୟୁନିଭର୍ସିଟିକୁ ଯିବେ। ସେତେବେଳେ ଆସିଲା ବେଳକୁ ଲାଷ୍ଟ ମୋମେଣ୍ଟରେ ଆମେ କାହାକୁ NOC ଦେଲୁ, କାହାକୁ ଆଫିଲିଏସନ୍ ଦେବା ପାଇଁ ଚିନ୍ତା କଲୁ, କିନ୍ତୁ ଆଫିଲିଏସନ୍ର କାଗଜ କିଛି ନଥିଲା। NOC ଦେଲୁ। ଯେହେତୁ NOC ଦେଲୁ, ତାପରେ ଆମର ଗୋଟେ ଉତ୍ତରଦାୟିତ୍ୱ ରହିଗଲା ପିଲାମାନଙ୍କ ପାଇଁ ପରୀକ୍ଷା କରିବା ପାଇଁ। ଆମେ ଫାର୍ଷ୍ଟ ସେମିଷ୍ଟରରୁ 6 ସେମିଷ୍ଟର ଯାଏ ଧୀରେ ଧୀରେ ପରୀକ୍ଷା କଲୁ, ୱେଟିଂ ଫର୍ ପେପର୍ସ। 21-22 ଯାଏ ଆଫିଲିଏସନ୍ ନେଲେ, ତାପରେ ଆଉ ନ ନେଇକି ତାପରେ ପୁଣି 24 ମସିହାରେ ଆମେ ବାଧ୍ୟ କଲାରୁ, ଯଦି ଆଫିଲିଏସନ୍ ନ ଦେବ ଆମେ ପରୀକ୍ଷା କରିବୁନି, ଗୋଟେ ଗ୍ୟାପ୍ ଟିକେ କରିଦେଲୁ, ଯେଉଁ ସେଇଠୁ ଆଣିକି କିଛି କଲେଜ ଆଫିଲିଏସନ୍ ଦେଲେ। ଏପର୍ଯ୍ୟନ୍ତ 5ଟା କଲେଜ ବି କିଛି ଦେଇନାହାନ୍ତି।
ବର୍ତ୍ତମାନ ସେମାନେ ଯେଉଁ ୟୁନିଭର୍ସିଟି ନାଁରେ ଗୋଟେ ଅଭିଯୋଗ ଲଗାଉଛନ୍ତି, ଆପଣଙ୍କ ତରଫରୁ କ'ଣ ରହିବ ପ୍ରତିକ୍ରିୟା?
ଅଭିଯୋଗ ଲଗାଇବାର କିଛି ମାହାତ୍ମ୍ୟ ନାହିଁ। ତାର କାରଣ ହେଲା, ଧରନ୍ତୁ ଆମେ 6 ସେମିଷ୍ଟର ପରୀକ୍ଷା କରିସାରିଛୁ, ଏପର୍ଯ୍ୟନ୍ତ 6 ସେମିଷ୍ଟରର ଇଣ୍ଟରନାଲ୍ ମାର୍କ ଆସିନାହିଁ, ଆମେ ରେଜଲ୍ଟ ବାହାର କରିପାରୁନୁ। ଇଣ୍ଟରନାଲ୍ ମାର୍କ ତ କଲେଜର ଦାୟିତ୍ୱ। ସେଭେନ୍ଥ ଏଇଟ୍ ସେମିଷ୍ଟର ଯେଉଁ ପରୀକ୍ଷା କରିବୁ, ତାର ଆଫିଲିଏସନ୍ ଇଏଟା ନଦେଲେ ଆମେ କରିପାରିବୁ କି? ତଥାପି ଆମେ ପିଲାଙ୍କ ମୁହଁକୁ ଚାହିଁକି ତାକୁ ନୋଟିଫାଏ କଲୁ। କିନ୍ତୁ ପିଲାଙ୍କର ହଠାତ୍ ରାତାରାତି ବଦଳିଗଲା ତାଙ୍କର ଡିମାଣ୍ଡ ଯେ ଆମେ ବିନା ପରୀକ୍ଷାରେ ଆମକୁ ସାର୍ଟିଫିକେଟ୍ ଦିଆଯାଉ। ଯେଉଁଟା ମୁଁ ବହୁତ ବୁଝେଇଲି, ହାତ ଯୋଡ଼ି ବୁଝେଇଲି, କିନ୍ତୁ ସେମାନେ ଭାଓଲେଣ୍ଟ ହେଇଗଲେ, ଧକିଆ ଫକିଆ ମାରିଲେ। ମାରିଲା ପରେ ମୋର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା। ତାପରେ ଟିକେ ଏପଟ ସେପଟ ହେଲା, ଆମ ପିଲାମାନେ ବି ଟିକେ ଆଗ୍ରେସିଭ୍ ହେଇଗଲେ। ତାପରେ ସେମାନେ ଯାଇଛନ୍ତି। ମୁଁ ତାଙ୍କୁ କହିଲି, ଆପଣ କଲେଜରେ ବୁଝନ୍ତୁ ଏବଂ ଆମ ନୋଟିସ୍ ଦେଖନ୍ତୁ। ମୁଁ ଆପଣମାନଙ୍କୁ
ସାର୍ ଜାରି କରିଛନ୍ତି ପରୀକ୍ଷା ପାଇଁ?
ହଁ।
ଏବେ ଆଜି କରୁଛନ୍ତି 10 ତାରିଖ?
ନା, 7 ତାରିଖରେ ହେଇଥିଲା, ସେଇଟାକୁ ସେମାନେ ଗ୍ରହଣ କଲେନି। ପୁଣି 10 ତାରିଖରେ ଆମେ ଆଉ ଥରେ ଦେଇଛୁ।
ସାର୍, ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ପିଲାଙ୍କ ଭବିଷ୍ୟତ ଆଜି ଖରାପ ହେବା ପାଇଁ ବିଶ୍ୱବିଦ୍ୟାଳୟ ଦାୟୀ। ଆପଣ କ'ଣ କହୁଛନ୍ତି?
ପିଲାଙ୍କ ଭବିଷ୍ୟତ ଖରାପ ହେବା ପାଇଁ ବାପା ମା ଦାୟୀ, ମହାବିଦ୍ୟାଳୟ ଦାୟୀ। ବାପା ମା ଏଇଥିପାଇଁ ଦାୟୀ, ସେମାନେ କଲେଜର କ୍ରେଡ଼ିବିଲିଟି ନ ଦେଖିକିରି, ଆଫିଲିଏସନ୍ ନ ଦେଖିକିରି ଆଡ଼ମିସନ୍ କେଉଁ ହିସାବରେ 8 ଲକ୍ଷ ଟଙ୍କା ଲେଖାଁ ଦେଇଦେଲେ? ସେମାନେ ବୁଝିବାର ଥିଲା, ଅନ୍ତତଃ ବିଶ୍ୱବିଦ୍ୟାଳୟ ପାଖରୁ ତ ବୁଝିପାରିଥାନ୍ତେ ଯେ ଏ କଲେଜଟା ଆଫିଲିଏଟେଡ଼ କି ନାହିଁ, କ'ଣ ଦାୟିତ୍ୱ ଅଛି କି ନାହିଁ। ଦ୍ୱିତୀୟରେ କଲେଜ ଏଇଥିପାଇଁ ଦାୟୀ ଯେ କଲେଜ ଆମଠୁ ବାଧ୍ୟ କଲା ପରେ ଆମକୁ କାଗଜ ଦେଲା। ସେମାନେ ନିଜ ତରଫରୁ କୌଣସି କାଗଜ ଆମକୁ ଦେଇନାହାନ୍ତି। ଆପଣଙ୍କୁ ମୁଁ ଚିଠି ଦେଖାଇ ଦେଇପାରିବି। ବାରମ୍ବାର ତାଙ୍କୁ କହିଲା ପରେ ଯାଇ ସେମାନେ କାଗଜ ଦେଲେ ଏବଂ କାଗଜ ପୁଣି ଅଧା ପନ୍ତରିଆ 23-24ର ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଆଜି ବି ଗୋଟେ କାଗଜ ଦେଖେଇବି, ଯେଉଁଟାକି 25/8, ଅଗଷ୍ଟ 25 ମସିହାରେ ସେ ଆମକୁ ମାଗିଛି ଯେ ଆମର ଯାହା ହେଇଛି ଆମେ କାଗଜ ଦେଇପାରିନଥିଲୁ, ତେଣୁ ଆମକୁ ଆଫିଲିଏସନ୍ ଦିଆଯାଉ। 25 ମସିହା ଯାଏ ଆଫିଲିଏସନ୍ ଚାଲିଛି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।